ନିଶାର୍ଦ୍ଧରେ ଇଏ କୌଣସି ପାଗଳର ପ୍ରଳାପ ନୁହେଁ, ଇଏ ଜଣେ ନିରୁପାୟ ଚାଷୀର ଚିତ୍କାର। ଫସଲ ସୁରକ୍ଷା ପାଇଁ, ଜୀବନ ଜୀବିକା ରକ୍ଷା ପାଇଁ କୃଷକଙ୍କ ଏଭଳି କୌଶଳ। ଜୀବଜନ୍ତୁଙ୍କଠାରୁ କଷ୍ଟସାଧ୍ୟ ପରିଶ୍ରମର ଫଳକୁ ବଞ୍ଚାଇବା ଲାଗି ଅନୁଗୋଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରେ ଏଭଳି ମଞ୍ଚା ହିଁ ପାଲଟିଛି ଚାଷୀଙ୍କ ବାସସ୍ଥଳୀ। ବନ୍ୟଜନ୍ତୁଙ୍କ ଦାଉରୁ ବର୍ଷଯାକ ଅମଳ ରକ୍ଷା ପାଇଁ ଘରଦ୍ୱାର ଛାଡ଼ି ବିଲମୁଣ୍ଡରେ ମଞ୍ଚା ବାନ୍ଧି ଫସଲ ଜଗୁଛନ୍ତି ଚାଷୀ। ହାତୀପଲ, ବାର୍ହା, କୁଟୁରା ଓ ମାଙ୍କଡ଼ କ୍ଷେତରେ ପଶି ଧାନ ଗଛ ନଷ୍ଟ କରୁଛନ୍ତି। ତେଣୁ ଏମିତି ବି କିଛି ଗାଁ ଅଛି, ଯେଉଁଠି ଧାନ ଅମଳର ସମୟ ଆସିଲେ ପୁରା ପରିବାର ବିଲ ପାଖରେ ମଞ୍ଚା ବାନ୍ଧି ରହିଥାନ୍ତି।
ଏଇଠି ବର୍ତ୍ତମାନ ଆମେ ହାତୀ ବାରହା ପାଇଁ ଜଗିଛୁ ଆଜ୍ଞା। ଯଦି ଜଗିଛୁ ଆଉ ଗଲା ଯେ ଦିନରେ ମାକଡ଼, ରାତି ଯେ ହାତୀ ସାରେ, ଆମେ କ'ଣ ପାଇଁ ଏଠି ଯଦି ମାଣେ ମୁଠେ ନେଲେ ସାରେ ଆମେ ଛୁଆ ପିଲା ବଞ୍ଚେଇ ପାରିବୁ।
ଏଠି ଫସଲକୁ ରକ୍ଷା କରିବାକୁ ହେଲେ ଗଛ ଉପରେ ମଞ୍ଚା ଦେବା, ଆଉ ହାତୀ ଘଉଡ଼େଇବା, ବାରହାମାନଙ୍କୁ ଘଉଡ଼େଇବା, ଏଇଟା ସବୁ କାମ କରାଯାଉଛି ଫସଲକୁ ରକ୍ଷା କରିବା ପାଇଁ।
ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ଚାଷୀ। ଏଠି ବି ରାତି ଉଜାଗର ରହି ଜୀବଜନ୍ତୁଙ୍କୁ ଘଉଡ଼ାଇ ଚାଷୀ ଫସଲ ରକ୍ଷା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏଠି ସଞ୍ଜ ନଇଲେ ଚାଷୀ ଠେଙ୍ଗାବାଡ଼ି ଧରି ବାହାରି ଯାଆନ୍ତି ନିଜ ନିଜ କ୍ଷେତକୁ। ବାଜା ବଜାଇ, ନିଆଁ ଜଳାଇ ଜମିରେ ପ୍ରାୟ ରାତି ତମାମ ପହରା ଦିଅନ୍ତି। ରାତି ତ ରାତି, ଦିନରେ ମଧ୍ୟ ଚାଷୀ ପାଳି କରି ଜମିକୁ ଜଗନ୍ତି ଜୀବଜନ୍ତୁଙ୍କ ଦାଉରୁ ରକ୍ଷା କରିବାକୁ। ଆସିକା ବ୍ଲକ ଭେଟନଈ, ଖାରିଆ, ବାଦଗଡ଼, ସିଦ୍ଧନଈ, ଧରାକଟ ଓ ଶେରଗଡ଼ ଆଦି ଅଞ୍ଚଳରେ ଅମଳ ବେଳକୁ ଇଏ ନୀତିଦିନିଆ ଦୃଶ୍ୟ। କେତେବେଳେ ହରିଣ ଧାନ ଶୀଷାକୁ ଖାଇ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ବାରା କ୍ଷେତରେ ଦଳଚକଟା କରି ଫସଲ ହାନି କରୁଛନ୍ତି। ଆସିକା ବନାଞ୍ଚଳର ରେଞ୍ଜ ଅଫିସରେ କ୍ଷତିପୂରଣ ଦାବି ନେଇ ଅନେକ ଆବେଦନ ପହଞ୍ଚିଛି। ସର୍ଭେ କରି ଉଚ୍ଚ ପଦାଧିକାରୀଙ୍କୁ ରିପୋର୍ଟ ପ୍ରଦାନ ପରେ କ୍ଷତିପୂରଣ ମିଳିବ ବୋଲି ରେଞ୍ଜର କହିଛନ୍ତି।
ଆମେ ଧାନ ବାହାରିବ ପୁଡ଼ରୁ ଏକା ହରିଣ ଆସିକିରି ଖାଇବେ। ତା ଇଏ ଟିକେ ଅଳ୍ପ ଧାନ ପୁଡ଼ା ହେଇଥିବ, ବାରହା ଆସିକିରି କୁହାଣ କୁହାଣ ନଷ୍ଟ କରିଦେଉଛି। ଚାଷ ଆଉ କରିହେବନି ଆଜ୍ଞା। ଏବେ ତ କ୍ଷତିପୂର୍ଣ୍ଣ ମିଳିବାକୁ ନାହିଁ। ଯାହା ଆମର ଲାଗ ନଗୁଦି କରୁଛୁ, ତାହା ବି ଆମକୁ ମିଳିବନି।
ହରିଣ ତାର ମୂଳରୁ ବିହନ ସବୁ ଖାଉଛି, ଧାନ ଯାହା ଗଛ ଉଠୁଛି ଖାଉଛି। ତା ବାଦେ ଯେଉଁ ରହିଲା ଧାନ ହେଲା ଟାଇମ୍ରେ ସବୁ ବାରହା ଆସିକି ହଜାର ହଜାର ବାରହା ଏଇ ଅଞ୍ଚଳରେ ବହୁତ କ୍ଷତି କରୁଛନ୍ତି। ତେଣୁ ସରକାରଙ୍କ ଯେଉଁ କ୍ଷତିପୂରଣ ଅଛି, ବହୁ ଚାଷୀ ଜାଣିପାରୁନାହାନ୍ତି। ଆଉ ଯେଉଁ ଚାଷୀ ଆବେଦନ କଲେ ମଧ୍ୟ ଯେଉଁ କ୍ଷତି ଅନୁସାରେ ତାହା ବହୁତ କମ୍ ହେଇଯାଉଛି।
ସେମାନେ ଅନଲାଇନରେ ଯାଇ ଷ୍ଟାଫ୍ ସର୍ଭେ କରୁଛନ୍ତି, ତାପରେ ଆମେ ଆପ୍ରୁଭାଲ୍ କରୁଛୁ ରେଞ୍ଜ ଲେଭେଲରୁ, ତାପରେ ଡିଏଫ୍ ଆପ୍ରୁଭାଲ୍ ପରେ, ଡିଏଫ୍ ସାର୍ଙ୍କର ଆପ୍ରୁଭାଲ୍ ପରେ ସେମାନେ ପାଉଛନ୍ତି। ନାଇଁ, ସେମାନେ ଯେତେ ଶୀଘ୍ର ଆମକୁ ଡକୁମେଣ୍ଟସ୍ ଦେଇପାରୁଛନ୍ତି, ସେତେ ଶୀଘ୍ର ଆମେ ସାଙ୍ଗେ ସାଙ୍ଗେ ସର୍ଭେ କରିକି ତାଙ୍କର ଦିଆଯାଉଛି। ଅତି ଶୀଘ୍ର କରାଯାଉଛି। ଆମ ଷ୍ଟାଫ୍ ଯାଇ ସର୍ଭେ କରିକି କ୍ଷତିପୂରଣ ଦିଆଯାଉଛି ସରକାରଙ୍କ ନିୟମ ଅନୁସାରେ।
ପାଲଲହଡ଼ାରୁ ରଜନୀକାନ୍ତ ମହାରଣା ଓ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।